ଆଜି ଆମେ ଏ ଭିଡ଼ିଓରେ ନବୋଦୟ ପ୍ରବେଶିକ ପରୀକ୍ଷାର 2019ରେ ପଡ଼ିଥିବା ଗଣିତ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଆଉ ସମସ୍ତ ପ୍ରଶ୍ନଗୁଡ଼ିକ ଆମେ ସର୍ଟ ଟ୍ରିକ୍ସରେ ଅତି କମ୍ ସମୟରେ କିପରି ହେବ ତାହା ସବୁ ଜାଣିବା। ଯଦି ଆପଣମାନେ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, ଏଠି ଯେଉଁ ଗଣିତର ପ୍ରଥମ ପ୍ରଶ୍ନ କ'ଣ କହୁଛି? ଶତକଡ଼ା ବାର୍ଷିକ 8% ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ କେତେ ହେବ? 6600 ହେବ। କ'ଣ କହୁଛି ଦେଖ, ଆମର ଏଠି କ'ଣ ମାଗିଛି? କେତେ ମୂଳଧନରେ ଆଉ ସୁଧ ମିଶି 4 ବର୍ଷରେ କେତେ ହେବ ଆମ ସମୂଳ ସୁଧ। ଏଇ ଯେଉଁ 6600ଟା କ'ଣ ସମୂଳ ସୁଧ, ଆଉ ଆମର ବାର୍ଷିକ ସୁଧ କେତେ? ଏଇଟା ହେଉଛି 8%। ଦେଖ, ଏଇଭଳିଆ ଯଦି ପ୍ରଶ୍ନ ଆସିଥିବ, ତୁମେ କ'ଣ କରିବ? ଆମର ସରଳ ଦେଖ, ଗୋଟିଏ ବର୍ଷରେ ସୁଧ କେତେ? 8%। ତାହେଲେ 4 ବର୍ଷରେ ସରଳ ସୁଧ ଆମର କେତେ ହେବ? ହେଉଛି 32% ହେଇଯିବ। ଆଉ ତୁମେ ଜାଣିଛ, ଏଇ ଯେଉଁ ମୂଳଧନଟା ଆମର ସବୁବେଳେ କ'ଣ, ସେଇଟା ହେଉଛି 100% ଧରାଯାଏ। ଆଉ ଯଦି ସମୂଳ ସୁଧ କେତେ ହେବ, ତାହେଲେ ସମୂଳ ସୁଧଟା ହେଉଛି ଆମର ମୂଳଧନ ପ୍ଲସ୍ ଯେଉଁ ସୁଧ, 4 ବର୍ଷ ସୁଧ, ସେଇଟା ମିଶିଯିବ। ତାହେଲେ ଦେଖ, ଏଟାକୁ ଏଇଭଳିଆ ଲେଖିପାରିବା। ଯେଉଁ ଦେଖ 100, ଦେଖ 100 ହେଉଛି, ଦେଖ ସମୂଳ ସୁଧର ସୂତ୍ର କ'ଣ? ସମୂଳ ସୁଧଟା ହେଉଛି ମୂଳଧନ ପ୍ଲସ୍ ସୁଧ। ତାହେଲେ ମୂଳଧନଟା ସବୁବେଳେ କ'ଣ ଆମର 100% ଜାଣିଛ, 100% ସୁଧଟା ହେଉଛି ମୂଳଧନ। ଆଉ ତାପରେ ଦେଖ, ଆଉ ସୁଧଟା ଆମର କେତେ ପରସେଣ୍ଟ ଆସିବ? ମାନେ ବାର୍ଷିକ ସୁଧ ଆଉ ଯେତେ ବର୍ଷ ହେଇଥିବ, ତାହେଲେ କେତେ? 8 ଚ 32, ତାହେଲେ ଏଇଟା ହେଲା 32%। ତାହେଲେ ସମୂଳ ସୁଧ ତାହେଲେ କେତେ ହେବ? 100, ମୂଳଧନ ହେଉଛି 100 ଆଉ ସୁଧ ହେଉଛି 32%, ମାନେ କେତେ ହେଲା? 132%। ତାହେଲେ ସେଇଟା ଲେଖିଦେବା। ଦେଖ, 132ଟା ମାନେ ପରସେଣ୍ଟ 132, କିନ୍ତୁ ଅରିଜିନାଲ ଭ୍ୟାଲୁ ତାର କେତେ, ମାନେ ଟଙ୍କାରେ ସେଇଟା ହେଉଛି 6600 ଟଙ୍କା। ତାହେଲେ ଆମର କେତେ ଦରକାର ଯେ ମାଗିଛି କ'ଣ? ମୂଳଧନ କେତେ? ମୂଳଧନଟା ମୁଁ କ'ଣ କହିଥିଲି? ସେଇଟା ହେଉଛି ପୁରା 100%। ତାହେଲେ 100%ରେ ଏଇଟା କେତେ ହେବ? ଏଇଟା ହେଉଛି ଦେଖ, 132%ଟା ଟଙ୍କାରେ କହୁଛି 6600, ଏହାର କେତେ ଗୁଣା ହେବ? 132ର କେତେ ଗୁଣା 6600? ଆମେ କ'ଣ କରିବା? ଯଦି 6600କୁ 132ରେ ହରଣ କରିଦେବା, ତାହେଲେ ଆମର ଆସିଯିବ କେତେ? ଏଇଟା ହେଉଛି 660, ଆଉ ଗୋଟେ ଶୂନ ପାଇଁ ଏଠି ଶୂନ ବସାଇଦେଲେ କେତେ ହେଲା? 132ର 50 ଗୁଣଟା କେତେ? 6600। ତାହେଲେ ଯେଉଁ ମୂଳଧନ ଆମର ମାଗିଛି, ତାହେଲେ ସେଇଭଳିଆ କ'ଣ ହେବ? ଏହାର 50 ଗୁଣ କରିଦେବ, କେତେ? 5000। ଏଇଟା ବୁଝିହେଲା? ଦେଖ, ଏଇଭଳିଆ ତୁମେ ପ୍ରଥମ ମାନେ କ୍ୱେଶ୍ଚନ୍ ଗୁଡ଼ିକ, ଏଇ ଯେଉଁ ସର୍ଟ ଟ୍ରିକ୍ସ ଗୁଡ଼ାକ ପ୍ରଥମ ପ୍ରଥମ ଜାଣୁଛ, ତେଣୁ ଟିକେ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ଭିଡ଼ିଓ ଗୁଡ଼ାକ କ'ଣ କରିବ ତୁମେ, ତେଣୁ ମାନେ ଥରେ ରିପିଟ୍ କରି ଦେଖିବ, ତାହେଲେ ଭଲ ଭାବରେ ବୁଝିପାରିବ। ଏଇଟା ପରେ ଯେତେ ସବୁ ଆମେ ପ୍ରଶ୍ନ କରିବା, ଦେଖ, କୌଣସି ସୂତ୍ରକୁ ବେଶୀ ୟୁଜ୍ କରିବା ନାହିଁ, ବୁଝିଲା? କେମିତି ସର୍ଟ ଟ୍ରିକ୍ସରେ ବୁଝିପାରିବା, ସେଇଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି ଏବେ ମୁଁ ତୁମକୁ ବୁଝେଇଲି, ଟିକେ ଟାଇମ୍ ଲାଗୁଛି। ଯେତେବେଳେ ତୁମେ ପ୍ରଶ୍ନଟା ପଢ଼ିବ ଆଉ ପରୀକ୍ଷାରେ ବସିଛ, ତୁମେ କ'ଣ କରିବ? ଦେଖ, କେମିତି ସଙ୍ଗେ ସଙ୍ଗେ ବାହାରିବ। ଦେଖ, ପ୍ରଶ୍ନ ପଢ଼ିଦେଲ, ଶତକଡ଼ା ବାର୍ଷିକ 8% ସରଳ ସୁଧ ହାରରେ କେତେ ବର୍ଷର ମୂଳଧନର ସୁଧ ମିଶି 4 ବର୍ଷ। ଦେଖ, ପ୍ରଥମେ ସୁଧ ମାନେ ସୁଧ ହାର ଆଉ ବର୍ଷ ତାକୁ ଯେତେବେଳେ ସରଳ ସୁଧ କଥା ପଡ଼ିଥିବ, ଏ ଦୁଇଟା କ'ଣ କରିବ? ଗୁଣନ କରିଦେବ। 8 ଚ 32% ହେଇଗଲା। ତାହେଲେ 32%ଟା କ'ଣ? ସେଇଟା ହେଉଛି ଆମର ହେଉଛି ସୁଧ। ସୁଧର ଯଦି ଟଙ୍କାରେ ସୁଧ ହେଲା, ମାନେ ପରସେଣ୍ଟରେ ସେଇଟା ହେଉଛି ମାନେ କ'ଣ ହେବ? ହେଉଛି ସୁଧ ହାର ଗୁଣନ ବର୍ଷକୁ ମିଶାଇଦେଲ, ସେଇଟା ହେଉଛି ପରସେଣ୍ଟ କ'ଣ 32% ହେଲା। ଆଉ ସମୂଳ ସୁଧ ତ ଜାଣିଛ କେତେ? ମୂଳଧନ ଯୁକ୍ତ ସୁଧ। ତାହେଲେ 32% ସୁଧ ହେଲେ ଆଉ କ'ଣ ହେବ? ତାହେଲେ 100ରେ ମିଶାଇ ଦେଲେ କ'ଣ ହେଲା? 132%। ଦେଖ, 132%ରେ କେତେ ଟଙ୍କା? ଏଇଟା ହେଉଛି ପରସେଣ୍ଟ ହେଉଛି 132, ମାନେ ଏଇଟା ସମୂଳ ସୁଧ। ତାହେଲେ ଟଙ୍କାରେ କେତେ? 6600, ମାନେ 132ର କେତେ ଗୁଣା? ଏଇଟା ହେଉଛି 50 ଗୁଣା। ମାନେ ତୁମେ ଏଇ ଯେଉଁ 50 ଗୁଣାଟା କେମିତି ପାଇଲ? ମାନେ 100, ଏ ଦେଖ, ମାନେ 2 ଟଙ୍କାର ଅରିଜିନାଲ୍ ଭ୍ୟାଲୁ ଧର 8 ଟଙ୍କା, ମାନେ 2ର କେତେ ଗୁଣା? 2ର 4 ଗୁଣା। ମାନେ 4ଟା କେମିତି ପାଇଛ? 8 ବିଭକ୍ତ 2 ନୁହଁ କି? 2 4 8। ତାହେଲେ ସେଇଭଳିଆ 132ର 50 ଗୁଣାଟା ହେଉଛି କେତେ? 650। ଆମର କ'ଣ ମାଗିଛି ଯେ ମୂଳଧନ ମାଗିଛି। ତାହେଲେ ମୂଳଧନଟା ତୁମେ ଜାଣିଛ କ'ଣ? 100%। ତାହେଲେ 100%ର ସେଇଭଳିଆ 50 ଗୁଣାଟା କେତେ ହେବ? ହେଉଛି 5000। ଦେଖ, ଏହାର ଆନ୍ସର୍ କେତେ ଆସିବ? 5000। ଆଉ ତୁମେ ଯଦି ସେଇ ପୁରୁଣା ମେଥଡ଼ରେ ତୁମେ କରିବ, ତାହେଲେ ଏଗୁଡ଼ାକ କରିବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ତୁମର ସବୁ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଆଟେଣ୍ଡ କରିପାରିବନି। ତେଣୁ ତୁମେ ଏଇ ସର୍ଟ ଟ୍ରିକ୍ସ ଗୁଡ଼ାକ କ'ଣ କରିବ? ତୁମେ ବୁଝିବା ପାଇଁ ଚେଷ୍ଟା କର। ପ୍ରଥମେ ପ୍ରଥମେ ତୁମକୁ ଟିକେ କଷ୍ଟ ହେବ, କିନ୍ତୁ ସଙ୍ଗେ ସଙ୍ଗେ ଏଗୁଡ଼ା ଶିଖିଗଲା ମାନେ ସଙ୍ଗେ ସଙ୍ଗେ କରିପାରିବ। ଦେଖ, ଆଉ ଥରେ କ'ଣ ହେଉଛି, କେମିତି ସର୍ଟକଟ୍ରେ ବର୍ଷ କ'ଣ ସୁଧହାର ଆଉ ବର୍ଷ ମିଶାଇ ଦେଲ, କେତେ ହେଲା? 32। ଆଉ 100% କେତେ ହେଲା? 132%। 132%ଟା ହେଉଛି କେତେ? 6660, 6600। ଏହାର କେତେ ଗୁଣା? 50 ଗୁଣା। ଆମର ମୂଳଧନ ହେଉଛି 100%। 100% ସେଇଭଳିଆ 50 ଗୁଣା କେତେ ହେବ? 500। ତାହେଲେ କେତେ ସମୟ ଲାଗିଲା? 1 ମିନିଟ୍ ଲାଗୁନାହିଁ। ତେଣୁ ଆନ୍ସର୍ ଅପସନ୍ କେତେ? ଅପସନ୍ ଏ ହେଉଛି ଆମର ଆନ୍ସର୍। ସେଇଭଳିଆ ଦେଖ, ଆମେ 42 କରିବା। ଏଠି ଦେଖ କ'ଣ କହିଛି, 12 ମିଟର ଗୁଣ 10 ମିଟର ବିଶିଷ୍ଟ ଏକ କୋଠରୀ ଚଟାଣକୁ ଟାଇଲ୍ କରିବାକୁ 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ? ତାହେଲେ ଏଇଭଳିଆ ଯେତେ ପଡ଼ିଥିବ, ଦେଖ, ସାଧାରଣତଃ ଏଇ ଟାଇପ୍ର ଗୁଣନ ହେଇକରି ପଡ଼ିଥାଏ। ତୁମେ କ'ଣ କରିବ? ଦେଖ, ଏଠି ତଳଟା ଦେଖ, ଟାଇଲ୍ଟା ଦେଇଛି ସେଣ୍ଟିମିଟର ଆଉ ଉପରେ ଦେଇଛି ମିଟର। ତୁମେ କ'ଣ କରିବ? ଏଇ ଯେଉଁ ତଳ ଯାହା କହିଛି ସେଗୁଡ଼ାକ ତୁମେ କନଭର୍ଟ କରିଦେବ। ଏଠି କ'ଣ କହିଛି ଦେଖ, 12 ମିଟର ଗୁଣନ 10 ମିଟର, ମାନେ ଦେଖ 12 ଗୁଣନ ଯେଉଁ 10 ଦେଇଛି, ଏଠି କ'ଣ ଦେଇଛି? ମିଟର ଦେଇଛି। ମିଟରରୁ ତୁମେ ସେଣ୍ଟିମିଟର କରିବ, କ'ଣ ହେବ? 1 ମିଟର ସମାନ ହେଉଛି ଯେମିତି 100 ସେଣ୍ଟିମିଟର। ତାହେଲେ କ'ଣ ହେବ? 12 ମିଟର ସମାନ କ'ଣ ହେବ? ଏଇଟା ହେଉଛି 1200 ମିଟର। ଆଉ ସେଇଭଳିଆ 10ଟା କ'ଣ ହେବ? 10 ମିଟରଟା ସମାନ 1000 ସେଣ୍ଟିମିଟର। ବିଭକ୍ତ ଯେଉଁ ଟାଇଲ୍ର ସାଇଜ୍ ଦେଇଥିବ। ତାହେଲେ ଟାଇଲ୍ସ କ'ଣ ଦେଇଛି? 10 ଗୁଣନ 8। ଏତିକିଟାକୁ ହିସାବ କରିଦେବ ତୁମେ, ଆନ୍ସର୍ ବାହାରିଯିବ। ତାହେଲେ ଏଠି ଯଦି 8ରେ କାଟିଦେଲେ ଏଠି କେତେ ହେବ? 8 କେ 8, 8 ପଞ୍ଚା 40, 0। ଆଉ ଏଠି ଗୋଟେ 0 କାଟିଦେଲେ କେତେ ହେଲା? ଆସିଗଲା 15,000। ତାହେଲେ ଅପସନ୍ କେତେ ଆମ? ଏ ହେଉଛି ଆନ୍ସର୍। ତାପରେ ଦେଖ, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଦେଖ, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସମୟରେ 10 ମିନିଟ୍ ବିଳମ୍ବରେ ପହଞ୍ଚେ। ଯଦି ସେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଚାଲିଲେ, ତେବେ ସେ କେତେ କେତେ ସମାନ ସ୍ଥାନରେ 10 ମିନିଟ୍ ପୂର୍ବରୁ ପହଞ୍ଚିବ? ଦେଖ କ'ଣ କହୁଛି। ଦେଖ, ଏଠି ଗୋଟେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଏଠି ତାର ଘର ଅଛି, ଏଠି ତାର ଧର ଅଫିସ୍ ଅଛି। କ'ଣ କହୁଛି? ଯେତେବେଳେ ସେ 30 କିଲୋମିଟର ବେଗରେ ଚାଲିବ, ଦେଖ, ଯେତେବେଳେ 30 କିଲୋମିଟର ବେଗ ମାନେ କ'ଣ? 30 କିଲୋମିଟର ପର ଆୱାର, ମାନେ ଘଣ୍ଟାକୁ। ଏଇ ଯେ ବେଗର କ'ଣ ଏଠି ଲେଖା ଅଛି କ'ଣ? ଘଣ୍ଟା ପ୍ରତି 30 କିଲୋମିଟର ବେଗ ମାନେ କ'ଣ? 30 କିଲୋମିଟର ପର ଘଣ୍ଟା, ମାନେ ଘଣ୍ଟାକୁ ସେ 30 କିଲୋମିଟର ଯେତେବେଳେ ଯାଏ କ'ଣ କରେ? ସେ 10 ମିନିଟ୍ ବିଳମ୍ବରେ ପହଞ୍ଚେ। ମାନେ ଏଇ ସାଇଡ଼ରେ ଲେଖିଦିଅ, ବିଳମ୍ବ ପହଞ୍ଚୁଛି, ମାନେ 10 ମିନିଟ୍ ବିଳମ୍ବ ପହଞ୍ଚୁଛି। ଆଉ ଯେତେବେଳେ ତାର ବେଗ କେତେ କରିଦେଉଛି? 40, ନା 40 ନୁହଁ, ଏଇଟା ହେଉଛି 42 କିଲୋମିଟର। ଯେତେବେଳେ ସେ 42 କିଲୋମିଟର ପାର ଘଣ୍ଟାରେ ଗଲେ ସେ କେତେ 10 ମିନିଟ୍ ଲେଟ୍ରେ ପହଞ୍ଚୁଛି। ମାନେ ଏଇଠି ଦେଖ, 10 ମିନିଟ୍ ଲେଟ୍ରେ ପହଞ୍ଚୁଛି। ଦେଖ, ଥରେ କ'ଣ କହୁଛି, ମାନେ ଦେଖ, ତାଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସିଲା? ଦେଖ, ଥରେ ସେ 10 ମିନିଟ୍ ପଛରେ, ଯଦି 30 କିଲୋମିଟର ଘଣ୍ଟା ପ୍ରତି ଯାଉଛି, 10 ମିନିଟ୍ ଲେଟ୍ରେ ପହଞ୍ଚୁଛି। ଆଉ 42 କିଲୋମିଟର ଘଣ୍ଟା ପ୍ରତି ଗଲେ 10 ମିନିଟ୍ ଜଲ୍ଦି ପହଞ୍ଚି ଯାଉଛି। ତେଣୁ ଏଇ ଯେଉଁ ସମୟଟା, ଏହାର କେତେ ଆମର ଡିଫରେନ୍ସଟା କେତେ ଆସୁଛି? ଏଇଟା ହେଉଛି ଆମର 20 ଆସୁଛି। ଏଟାକୁ ମନେ ରଖ। ତାପରେ ଦେଖ, ଏଇଠି ଆମେ ଏମିତି କେମିତି ବାହାରିବା? ତାହେଲେ ଆମ ପ୍ରଶ୍ନ କ'ଣ ମାଗିଛି? କହୁଛି ତେବେ ସେ କେତେ ସ୍ଥାନରେ ସେ 10 ମିନିଟ୍ ପୂର୍ବରୁ ପହଞ୍ଚିବ, ମାନେ କେତେ ଦୂରତାରେ ସେ 10 ମିନିଟ୍ ପୂର୍ବରୁ ପହଞ୍ଚିଯିବ କହୁଛି। ତାହେଲେ ଦେଖ, ଏଇଭଳିଆ ଯଦି ପ୍ରଶ୍ନ ଆସିବ କ'ଣ କରିବ?
ତୁମେ ଏଇ ଯେଉଁ ତାର ବେଗ ଦେଇଛି, ବେଗର ବାହାରେଇ ଦେବ ତୁମେ। ଏଇଟା ମନେ ରଖିଥାଅ, ଏହାର ଡିଫରେନ୍ସଟା ଆମର କେତେ ଆସିଛି? 20 ଆସିଛି। 20 କ'ଣ ମିନିଟ୍, ଡିଫରେନ୍ସଟା ହେଉଛି 20 ମିନିଟ୍। ତୁମେ ଦେଖ, ଏଇ ଯେଉଁ ବେଗ ଆସିଲା ଗୋଟେ 30 କିଲୋମିଟର ପର ଆୱାର, ଆଉ ଗୋଟେ ହେଲା 42 କିଲୋମିଟର ପର ଆୱାର। ତୁମେ ଏହାର କ'ଣ ବାହାରେଇ ଦେବ? ଲସାଗୁ ବାହାରେଇ ଦିଅ। 30 ଆଉ 42 ଯଦି ଲସାଗୁ ଆମେ ବାହାରେଇ ଦେଲେ, ଲସାଗୁ ତ ବାହାର କରିବା ପାଇଁ ଶିଖିଛ। ତାହେଲେ ଦେଖ, 30 ଆଉ 42 ଏଇଟା କେତେ ହେବ? 2 ଆଉ କେତେ? 15 ଦୁଣେ 30, 21 ଆଉ 3, 5 3 15, ହେଉଛି 7। ଏଟାକୁ ଯଦି ଆମେ ଗୁଣନ କରିଦେବା, 5 ଦୁଣେ 10, 7 3 21, କେତେ? 210। ତୁମେ ଧରିନିଅ ତାହେଲେ ଏଇ ଯେଉଁ 210 ଆସିଲା, ମାନେ ଆମର ମୋଟ ଦୂରତା ହେଉଛି କେତେ? ଧରିନିଅ 210 କିଲୋମିଟର। ଏଇଠୁ ଏତିକି ଧରିନିଅ କେତେ? 210 କିଲୋମିଟର। ଏବେ କୁହ, ଯେତେବେଳେ ଯଦି ଘଣ୍ଟା ପ୍ରତି ସେ 30 କିଲୋମିଟର ବେଗରେ ଯିବ, ତାହେଲେ 210 କିଲୋମିଟରକୁ କେତେ ସମୟ ଲାଗିବ? ଏଇଟା ଲାଗିଯିବ ଆମର କେତେ? 7 ଘଣ୍ଟା ଲାଗିଯିବ। ଏ ଘଣ୍ଟାରେ ଯଦି 30 କିଲୋମିଟର ଯାଏ, ତାହେଲେ 210 କିଲୋମିଟର କେତେ? 7 ଘଣ୍ଟା ଲାଗିବ, ମାନେ 7 3 21। ଠିକ୍ ସେଇଭଳିଆ ଯଦି ସେ ଘଣ୍ଟାକୁ ଯାଉଛି 42 କିଲୋମିଟର, ଆଉ 210 କିଲୋମିଟର ବେଗରେ ଯିବା ପାଇଁ କେତେ ସମୟ ଲାଗିବ? ଏଇଟା ହେଉଛି 42 ଦୁଣେ 210, ମାନେ 5 ଘଣ୍ଟା। ବୁଝିଲା? ଏଇଟା କେମିତି 5 ଘଣ୍ଟା କେମିତି ପାଉଛ? ମାନେ 210 ହର 42 କରିଦେଉଛ। ବୁଝିଲା? ଏବେ ଦେଖ, ଯେତେବେଳେ ଘଣ୍ଟା ପ୍ରତି 30 କିଲୋମିଟର ଯାଉଛି 7 ଘଣ୍ଟା ଲାଗୁଛି, ଯେତେବେଳେ 42 କିଲୋମିଟର ବେଗରେ ଗଲେ 7 ଘଣ୍ଟା ଲାଗୁଛି। ମାନେ ଡିଫରେନ୍ସ ଆମର ଏଠି କେତେ ଆସୁଛି? ଏଇଟା ହେଉଛି ଡିଫରେନ୍ସ ଆମର କେତେ? 2 ଘଣ୍ଟା ଲାଗୁଛି। କିନ୍ତୁ ଆମେ ଯେଉଁ ବାହାରେଇଥିଲେ ଡିଫରେନ୍ସଟା ଆମର ଅରିଜିନାଲରେ କେତେ? ଏଇଟା ହେଉଛି 20 ମିଟର, ମାନେ 2 ଘଣ୍ଟାର ଆକ୍ଚୁଆଲି ଭ୍ୟାଲୁ କେତେ? ନା 20 ମିନିଟ୍, 20 ମିନିଟ୍, 20 ମିନିଟ୍। ତାହେଲେ ଦେଖ, 2 ଘଣ୍ଟାଟା ଆମର 1 ଘଣ୍ଟା ସମାନ କେତେ? 60 ମିନିଟ୍। ଆଉ 2 ଘଣ୍ଟାଟା କେତେ ହେବ? 120 ମିନିଟ୍। ମାନେ 120 ମିନିଟ୍ ର ଡିଫରେନ୍ସ କେତେ? ମାନେ ଆକ୍ଚୁଆଲି ଭ୍ୟାଲୁ 20 ମିନିଟ୍। ଏଇଟା ଆମେ ଯେଉଁ ଧରିଥିଲେ ଯେ ଧରିଥିବା ଏଇଟା ଆସିଲା ଭ୍ୟାଲୁଟା କେତେ? 120। କିନ୍ତୁ ଅରିଜିନାଲ ଭ୍ୟାଲୁ କେତେ? 20। 120ର ଅରିଜିନାଲ ଭ୍ୟାଲୁ ହେଉଛି କେତେ? 20। ମାନେ ଏହାର କେତେ ଗୁଣା? ଏଇଟା କ'ଣ କରିବ? ସେଇଭଳିଆ ବାହାରେଇ ଦେବ, ମାନେ 20 ବିଭକ୍ତ 120। ଏଇଟା କାଟିଦେଲେ କେତେ ହେଲା? 1 ବିଭକ୍ତ 6। ମାନେ 120ରେ ଯଦି 1 ବିଭକ୍ତ 6 ଗୁଣନ କରିବା କେତେ ଆସିବ? 20 ଆସିବ। ତାହେଲେ ଆମେ ଯେଉଁ ଧରିଛେ ଦୂରତା କେତେ? 210। ତାହେଲେ ତାର ସେଇଭଳିଆ 1 ବିଭକ୍ତ 6 ଗୁଣା, ଏଇ ଯେଉଁ ଏଇଟା ଆସିଥିଲା 210, 6 ଗୁଣାଟା ଆମର କେତେ ଆସିବ? ଦେଖ, 210 ଗୁଣନ 1 ବିଭକ୍ତ 6। ଏଠି ତାହେଲେ କାଟିଦେଲେ କେତେ ଆସିଲା? ଆସିଯିବ ଆମର ଛତ୍ରି 6 6 ଛତ୍ରି 18, 6 ପଞ୍ଚା 30, କେତେ ହେଲା? 35। ତାହେଲେ ଏଇଟା ଆସିଲା 35 କିଲୋମିଟର। ଆମର ଏଇଟା ହେଉଛି ଆମର ଆନ୍ସର୍। ଦେଖ, ମୁଁ ତୁମକୁ ବୁଝାଉଛି ବୋଲି ସେଇଟା କ'ଣ ହେଉଛି, ତୁମକୁ ପୁରା ଟାଇମ୍ ଲାଗୁଛି। ଆଉ ଯେତେବେଳେ ଭଲସେ ବୁଝିପାରିବ, ମାନେ ସଙ୍ଗେ ସଙ୍ଗେ ଆନ୍ସର୍ ତୁମେ କାଢ଼ିଦେବ। ଆଉ ବୁଝିବା ମାନେ ପ୍ରଥମ ପ୍ରଥମ ଏଗୁଡ଼ା ନୂଆ ଶିଖୁଛ, ତେଣୁ ଟାଇମ୍ ଲାଗିବ ଟିକେ ବୁଝିବା ପାଇଁ ଟାଇମ୍ ଲାଗିବ, ଆଉ ମୋତେ ବୁଝିବା ପାଇଁ ମଧ୍ୟ ତୁମକୁ ଟାଇମ୍ ଲାଗିବ। ଆଉ ଥରେ ଭଲ ଭାବରେ ବୁଝିଯିବ ଯଦି, ଏଗୁଡ଼ାକ ବହୁତ ସୁନ୍ଦର ଭାବରେ ଅତି ମାନେ ସର୍ଟ ଟାଇମ୍ରେ ତୁମେ କରିପାରିବ। ତାହେଲେ ଏହାର ଆନ୍ସର୍ କେତେ ଆସିଲା? ଏହାର ଆନ୍ସର୍ ଆସିଲା, ଦେଖ, ଏଇଟା କେଉଁଟା ଆସିଥିଲା ଆମର? ଏଇଟା ହେଉଛି 35 କିଲୋମିଟର। ତାପରେ ଦେଖ ଏବେ 44 ନମ୍ବର। ଦେଖ, ତାପର ପ୍ରଶ୍ନ ତୁମେ ଭଲ ଭାବରେ ବୁଝ। ଏକ ଯାତ୍ରୀବାହୀ ଟ୍ରେନ୍ ଘଣ୍ଟା ପ୍ରତି 80 କିଲୋମିଟର, ମାନେ ଏଇଟା ହେଉଛି ବେଗ ଦେଖ ଦେଇଛି, ଘଣ୍ଟା ଘଣ୍ଟା ଯାଉଛି 80 କିଲୋମିଟର ଚାଲେ। ରେଲୱେ ଷ୍ଟେସନରୁ ଗୋଟିଏ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ସେହି ସ୍ଥାନରୁ ଚାଲିବା ଆରମ୍ଭ କରି 4 ଘଣ୍ଟା ପରେ ତାକୁ ଅତିକ୍ରମ କଲେ ମାଲଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେବ? ଦେଖ, ଏଟା ଭଲସେ ବୁଝ। ଏଠି ଗୋଟେ କ'ଣ ଅଛି? ଏଇଟା ହେଉଛି ଷ୍ଟେସନଟା, ଏଇଟା ଷ୍ଟେସନଟା ଅଛି। ତାହେଲେ ପ୍ରଥମେ ଗୋଟେ ପ୍ୟାସେଞ୍ଜର ଗାଡ଼ି ଗଲା, ତାର ଘଣ୍ଟା ପ୍ରତି ବେଗ କେତେ? 80 କିଲୋମିଟର ପାର ଘଣ୍ଟା। ତାହେଲେ 80 କିଲୋମିଟର ପାର ଘଣ୍ଟାରେ ସେ ଚାଲିଲା। ତାପରେ କହୁଛି ଯେତେ ଚାଲିଲା ପରେ ଆଉ ଗୋଟେ ମାଲଗାଡ଼ି ସେ କେତେ ଘଣ୍ଟା ପରେ ଚାଲିଲା? 6 ଘଣ୍ଟା। ମାନେ ମାଲଗାଡ଼ି ଛାଡ଼ି ରେଲୱେ ଷ୍ଟେସନ ଗୋଟେ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ସେଇ ସ୍ଥାନରୁ ଚାଲିବା ଆରମ୍ଭ କରି 6 ଘଣ୍ଟା ପରେ ଚାଲିଲା, ପୁଣି ଆରମ୍ଭ କରି କହୁଛି 4 ଘଣ୍ଟା ପରେ ତାକୁ ଅତିକ୍ରମ କଲା। ମାନେ ଦେଖ, ଇଏ ଏଇଭଳିଆ ଚାଲିଛି ଚାଲିଛି, ମାନେ ଏତିକି ଦୂର ଧର ପହଞ୍ଚି ଯାଇଛି, ମାନେ ଏଇଠି ସେ ଚାଲିଛି। ତାପରେ ଆଉ ଗୋଟେ ଯେ ମାଲଗାଡ଼ି ସେ କ'ଣ କରୁଛି, କେତେ ଘଣ୍ଟା ପରେ? 6 ଘଣ୍ଟା ପରେ। ଇଏ ତ ମାନେ 6 ଘଣ୍ଟା ଧରିକି ସେ ଚାଲିଲା। ତାପରେ ଇଏ ପୁଣି 6 ଘଣ୍ଟା ପରେ ସେ କ'ଣ କଲା? ଇଏ ମାଲଗାଡ଼ି ଚାଲିଲା, ତାପରେ ଆରମ୍ଭ କଲା, କେତେ ଘଣ୍ଟା ଲାଗିଗଲା ତାକୁ ଏହାକୁ ଅତିକ୍ରମ କରିବା ପାଇଁ? 4 ଘଣ୍ଟା ଲାଗିଗଲା, 4 ଘଣ୍ଟା ଲାଗିଗଲା। ତାହେଲେ ସେ କ'ଣ କହୁଛି ଯେ ମାଲଗାଡ଼ିର ବେଗ କେତେ, ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଏଇଟା ଆମର ମାଗିଛି। ତାହେଲେ ଦେଖ ବୁଝ, ତାହେଲେ ଏଇ ଯେଉଁ ଯାତ୍ରୀବାହୀ ତାର ବେଗ କେତେ? ଘଣ୍ଟାକୁ ଯାଏ ସେ 80 କିଲୋମିଟର। ତାହେଲେ ସିଏ କେତେ କେତେ ଘଣ୍ଟା ଚାଲିଲାଣି? ମାନେ ଇଏ ଯଦି ଅତିକ୍ରମ କଲା ତାକୁ ଲାଗିଲା କେତେ? 4 ଘଣ୍ଟା। ତାହେଲେ ସେ 4 ମାନେ ଯେତେବେଳେ 80 କିଲୋମିଟର ବେଗରେ ଯିବ, ଏକ ଘଣ୍ଟାକୁ ଯାଉଛି 80 କିଲୋମିଟର, ତାହେଲେ 4 ଘଣ୍ଟାରେ ସେ କେତେ ଯିବ? ତାହେଲେ 8 ଚଉ 32, ମାନେ ସେତେବେଳେ ସେ 320 କିଲୋମିଟର ଚାଲିଛି। ତାହେଲେ ସେ ଏଇଠୁ ଯେତେବେଳେ ମାନେ ଇଏ ଅତିକ୍ରମ କଲା, ତାହେଲେ କେତେ କିଲୋମିଟର ଅତିକ୍ରମ କରିଗଲା ସେ ଏଇ ଯେଉଁ ପ୍ୟାସେଞ୍ଜର ଗାଡ଼ି? 320 କିଲୋମିଟର ଅତିକ୍ରମ କରିଗଲା। ତାହେଲେ ମାଲଗାଡ଼ି ସେ କେତେ ସମୟ ନେଉଛି ଦେଖ, ତାକୁ ଏଇ ଯେଉଁ 320 କିଲୋମିଟର ଯିବା ପାଇଁ ଦେଖ, ସେ ତ ଏକରେ 6 ଘଣ୍ଟା ଲେଟ୍ରେ ବାହାରିଲା, ଆଉ ତାକୁ ଅତିକ୍ରମ କରିବା ପାଇଁ 4 ଘଣ୍ଟା ଲାଗିଲା, ମାନେ ଟୋଟାଲ ସମୟ ତାକୁ କେତେ ଲାଗିଲା? ତାକୁ ସମୟ ଲାଗିଗଲା ଆମର 10 ଘଣ୍ଟା, ମାନେ 6 ପ୍ଲସ୍ 4 କେତେ ଘଣ୍ଟା ସମୟ ଲାଗିଲା? 10 ଘଣ୍ଟା ସମୟ ଲାଗିଲା। ତାହେଲେ ଦେଖ, ଏଇ 10 ଘଣ୍ଟାରେ ତାହେଲେ ସେ ଅତିକ୍ରମ କରୁଛି କେତେ? 320 କିଲୋମିଟର। ତାହେଲେ ଲେଖିଦେବ 10 ଘଣ୍ଟାରେ ସେ ଅତିକ୍ରମ କଲା 320 କିଲୋମିଟର। ତାହେଲେ 1 ଘଣ୍ଟାରେ ସେ ବାହାରିଲେ କେତେ ହେବ? 320 ବିଭକ୍ତ 10, ରେଖା ଦେଲେ କେତେ ହେଲା? 32 କିଲୋମିଟର ପାର ଘଣ୍ଟା। ତାହେଲେ ମାଲଗାଡ଼ି ତାର ଘଣ୍ଟା ପ୍ରତି ବେଗ କେତେ? 32 କିଲୋମିଟର ପାର ଘଣ୍ଟା। ଆମର ଆନ୍ସର କେଉଁଟା? ଏଇଟା ଦେଖ, ଘଣ୍ଟା ପ୍ରତି ମାଲଗାଡ଼ିର ଘଣ୍ଟା ପ୍ରତି ବେଗ ଏଇଟା ଘଣ୍ଟା ପ୍ରତି 32 କିଲୋମିଟର। ଏବେ ଦେଖିବା ଆମେ 45 ନମ୍ବର। ଏଠି କ'ଣ କହିଛି ଦେଖ, ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର 2 ଗୁଣ, ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ରଖିଲେ ଏହାର ଆୟତନ କେତେ? 1 ବିଭକ୍ତ 8 ଅଂଶ ହୋଇଯାଏ। ତେବେ ଆୟତକ୍ଷେତ୍ରର ଲମ୍ବ କେତେ ହେବ? ଦେଖ ଏଠି କ'ଣ କହୁଛି, ଦେଖ ଏଠି ଗୋଟେ କ'ଣ ଅଛି? ଆୟତକ୍ଷେତ୍ର ଅଛି, ବୁଝିଲା? ଏହାର କ'ଣ କହୁଛି ଦେଖ, ପ୍ରସ୍ତର ଯଦି ଏଇଟା ହେଉଛି ପ୍ରସ୍ତର, ଯଦି ଏକ୍ସ ଧରି ନେବ ତାହେଲେ ଏଇଟା କ'ଣ, ତାର ଯେଉଁ ଲମ୍ବଟା କ'ଣ ହେବ? 2x ହେବ, ମାନେ ଏହାର 2 ଗୁଣାଟା। ଏଠି ଧର ତୁମେ 10 ଧରିବ, ତାହେଲେ ଏଇଟା କେତେ ହେଇଯିବ? ଏଠି 20 ହେଇଯିବ, ମାନେ 10 2 ଗୁଣା ହେଇଯିବ। ଧର ଏଇଟାକୁ ଧରି ନେବ 30, ତାହେଲେ ଲମ୍ବଟା କେତେ ହେଇଯିବ? ତା 2 ଗୁଣା କେତେ ହେବ? 60 ହେବ। ତାହେଲେ ବୁଝିଲା, ମାନେ ପ୍ରସ୍ତର 2 ଗୁଣା ହେଉଛି ଲମ୍ବ। ତାହେଲେ ଆଉ ଆମର କ'ଣ ଦେଇଛି ଦେଖ, ହଁ ଏଠି କ'ଣ କହୁଛି, ଗୋଟେ ବର୍ଗାକାର ସୁଇମିଂ ପୁଲ୍ ଯଦି ଗୋଟେ ତୁମେ ଏଠି ବନେଇବ, ବର୍ଗାକାର ସୁଇମିଂ ପୁଲ୍ ଯଦି ବନେଇବ କହୁଛି, ଏଇଟା କହୁଛି ଏହି ଆୟତକ୍ଷେତ୍ରର କେତେ ଗୁଣ ହେଇଯାଏ, ମାନେ 1 ବିଭକ୍ତ 8 ଅଂଶ ହେଇଯାଏ, ମାନେ ବର୍ଗାକାରର 1 ବିଭକ୍ତ 8 ଅଂଶ ହେଇଯିବ। ତେବେ ଆୟତକାରର ଲମ୍ବ କେତେ, ମାନେ କେଉଁଟା ମାଗିଛି? ଏଇଟା ମାଗିଛି। ଦେଖ, ଆମର ଦେଇଦେଲା 1 ବିଭକ୍ତ 8 ଅଂଶ ହେଇଯାଏ, ମାନେ ହଁ 1 ବିଭକ୍ତ 8 ଅଂଶ। ଏଇଟାକୁ ବୁଝ। ଆମର ଯଦି ତୁମେ ଧରି ନେବ ଏଇ ଯେଉଁ ଆୟତକାର କ୍ଷେତ୍ରର ଯେଉଁ କ୍ଷେତ୍ରଫଳଟା କେତେ 8, ତାହେଲେ ଆମର ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? 1 ଆସିବ। ଆମର ଏଠି ତ ଦେଇଦେଇଛି, ଦେଖ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଆମର କେତେ ଦେଇଛି ନା, କ୍ଷେତ୍ରଫଳ ତ ଦେଇନି, ତାର ଗୋଟେ ବାହୁ ଦେଇଛି 8 ମିଟର। ତାହେଲେ ଏଇ ଯେଉଁ ଏଠି ବର୍ଗାକାର ଅଛି, ତାହେଲେ ତାର ବାହୁ କେତେ? 8, ମାନେ ଏଗୁଡ଼ାକ ସବୁ କେତେ? 8। ତାହେଲେ କ୍ଷେତ୍ରଫଳ ତାର କେତେ ନା 8ର ସ୍କୋୟାରଟା କେତେ ହେଉଛି? 8 ଅଷ୍ଟାଙ୍ଗ 64। ଯଦି ଦେଖ ଆୟତକାର କ୍ଷେତ୍ରଫଳ ହେଉଛି ଯଦି 8 ହୁଏ, ତାହେଲେ ଆମର ଆୟତକାର ଏଇ ଯେଉଁ ବର୍ଗାକାର କ୍ଷେତ୍ରଫଳ 1 ହେବ। 1ର ଆକ୍ଚୁଆଲି ଭ୍ୟାଲୁ କେତେ ଆମର? 64, ମାନେ 1ର କେତେ ଗୁଣା? 64 ଗୁଣା ହେଉଛି 64। 1କୁ ଯଦି 64 ଗୁଣ କ'ଣ କଲେ କେତେ ହେବ? 64 ହେବ। ସେଇଭଳିଆ ଯେଉଁ ଆମେ ଧରିଛେ 8 ହେଉଛି ଆୟତକାର କ୍ଷେତ୍ର, ସେଇଭଳିଆ ତାର 64 ଗୁଣାଟା ଆମର କେତେ ହେବ? ଏଇଟା ଆସିଯିବ 512 ହେବ। ତାହେଲେ ଆମେ ପାଇଗଲେ ଯେଉଁ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ? 512। ଏତିକି ପାଇଗଲେ। ଏବେ ଦେଖ ଆମେ ଆଉ ପକେଇବାନି ସୂତ୍ର ଯେଉଁ ଆୟତକାର ଏକ୍ସ ଗୁଣନ ଏକ୍ସ ସ୍କୋୟାର ସମାନ କେତେ, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ? 512, ନା ଏଟା ହେଉଛି 2x ହେବ। ଏକ୍ସ ଗୁଣନ 2x ସମାନ 512 କି 2 ଏକ୍ସ ସ୍କୋୟାର ସମାନ 512, ଏକ୍ସ ସ୍କୋୟାର ସମାନ 512 ବାଇ 2, ଏକ୍ସର ଭ୍ୟାଲୁ 5। ଏହାର ଏଇଭଳିଆ ରୁଟ୍ ଓଭର ଏଇଭଳିଆ ଆମେ ନ କରିକି ଏଗୁଡ଼ାକ ଦେଖ, ଏଗୁଡ଼ା କଲା ଗୋଟେ ଟାଇମ୍ ଟେକିଂ ହେବ। ଆମେ ଏଇ ଯେଉଁ ପାଇଗଲେ କ'ଣ 512 ଏହାର କ୍ଷେତ୍ରଫଳ ଆୟତକାର କ୍ଷେତ୍ର। ଏବେ ଦେଖ ଆମେ ଅପସନ୍ରେ ଏହାର ଆନ୍ସର୍ କେମିତି କାଢ଼ିବା। ଏଠି ଦେଖ ଆମର ଅପସନ୍ କ'ଣ ଦେଇଛି, ତୁମେ ଦେଖ କ'ଣ ଆମେ କ'ଣ ଜାଣିଲେ, ଧର ପ୍ରଶ୍ନ ଯେଉଁ ଦେଇଛି ପ୍ରସ୍ଥ ଯଦି ଯେତେ ହେବ, ପ୍ରସ୍ଥ 1 ହେଲେ ଏହାର 2 ଗୁଣା 2 ହେବ। ତାହେଲେ ଦେଖ କେଉଁ ଗୋଟେ ଏଠି ଲମ୍ବ ଦେଇଛି, ମାନେ ଏଠି ଯେଉଁ ଯେତିକି ସବୁ ଭ୍ୟାଲୁ ଦେଇଛି ଏଗୁଡ଼ା ସବୁ ଲମ୍ବ ଗୁଡ଼ାକ। ଆଉ ଦେଖ ଯେଟା ଭ୍ୟାଲୁ ନେବ ତାର ଅଧାଟା ନେବ, ତାକୁ 2 ଗୁଣନ କଲେ ଆମର 512 ହେବ କି ନାହିଁ ଏଇଟାକୁ ଆମେ ଦେଖିକିରି ବାହାର କରିବା। ତୁମେ ଦେଖ ପ୍ରଥମେ ଆମର କଥା ଧର 64 ନେଇଛି, ଯଦି ଲମ୍ବ ନେବା ଏଇଟା ଯଦି 64 ନେବା ତାହେଲେ ଏହାର ଅଧାଟା ଆମର କ'ଣ ହେବ? ପ୍ରସ୍ଥ ହେବ। 64 ଅଧା କେତେ? 32। ତାହେଲେ 4 ଦୁଣେ ଏଟାକୁ ଯଦି 64 ଗୁଣନ 32 କରିବା, ଲାଷ୍ଟ ଏକକ ଅଙ୍କ କେତେ ଆସୁଛି? 4 ଦୁଣେ 8 ଆସୁଛି, କିନ୍ତୁ ଆମର ଏଠି ତ ଏକକ ଅଙ୍କ 2 ଅଛି, ଏଟା ହେବ ନାହିଁ, ତେଣୁ 64 ହେବ ନାହିଁ। ଆଉ ଗୋଟେ ଦେଖ, ଧର ଆମେ 16 ନେବା, 16 ନେବା, ଯଦି ଏଇଟା ନେଲେ 16, ଆଉ ତାର ପ୍ରସ୍ଥ କେତେ ହେବ? ତାର 8। ଏଠି ହେଉଛି କି ଆମର 512 ହେଉନାହିଁ। ଯଦି ନେବା 12, ଯଦି 12 ନେଲେ ସେଇଭଳିଆ ଯଦି ଲମ୍ବଟା ନେଲେ 12, ତାହେଲେ ପ୍ରସ୍ଥ କେତେ ଆସିବ? 6 ଆସିବ। ଏଟା ବି ସେ 512 ହେବ କି? ଗୁଣନ କଲେ ହେବନି। ତାହେଲେ ଏଇଠି ଦେଖ 32, ଦେଖ ଏଠି 32 ଅଛି, 32 ଅଧା କେତେ? ଆଉ 16। ଏବେ ଦେଖ ଯଦି 32 ଆଉ 16କୁ ଗୁଣନ କରିଦେବ ତାହେଲେ ଆମର ଆସିଯିବ କେତେ? 512। ତାହେଲେ ଆମେ ଏଇଠୁ ମାନେ ଅନୁମାନ କରିକି, ମାନେ କ'ଣ ଏଇଠୁ ଚିନ୍ତା କରିକି ଆମେ ଏହାର ଆନ୍ସର୍ କାଢ଼ିଦେଲେ। ତାହେଲେ ଦେଖ ଏଠି ଆମକୁ ବୁଝିବା ପାଇଁ ଟାଇମ୍ ଲାଗିଲା। ତୁମେ ଯଦି ଦେଖିଦିଅ ଗୋଟେ ଜଷ୍ଟ ଚିନ୍ତା କରିବ, ଆମର ଦରକାର କେତେ? 512 ଦରକାର। ଏଇଟା ତ ଆସିବନି। ଦେଖ ଏହାର ଅଧା ହେଉଛି, ମାନେ ଲାଷ୍ଟ ଏକକ ଅଙ୍କ 2 ଅଛି, ମାନେ ଏଇଟା ହେଉନାହିଁ। ଆଉ ଏଗୁଡ଼ାକ ବହୁତ କ'ଣ ହେଇଯିବ? ସାନ ହେଇଯାଉଛି। ମାନେ ଏଇଭଳିଆ ଚିନ୍ତା କର। ଆଉ ଲାଷ୍ଟରେ ରହିଲା ଏଇ ଯେଉଁ ମଝି ମଝିଆ, ମାନେ 32 ଅଛି, 32 ହଜାର 16, ଆଉ ଲାଷ୍ଟ 6 ଦୁଣେ 12 ହେଇଯାଉଛି, ମାନେ ଲାଷ୍ଟରେ ଏକକ ଅଙ୍କ ବି 12 ଅଛି। ଅପସନ୍ କେତେ? ବି ହେଉଛି ଆମର ଆନ୍ସର୍। ତୁମେ ଏଇଭଳିଆ ଚିନ୍ତା କରିବ, ଆଉ ସେ ପୁରୁଣା ମେଥଡ଼କୁ ତୁମେ ଭୁଲିଯାଅ। ଏବେ ସବୁବେଳେ କ'ଣ ଦେଖିବ? ନୂଆ ମେଥଡ଼, ଅତି ସର୍ଟକଟ୍ରେ ତୁମେ ଏଗୁଡ଼ାକ କରିପାରିବ। ତାପରେ ଦେଖିବା 46।
ଏଠି କ'ଣ କହୁଛି? ଜଣେ ବିକ୍ରେତା ଟଙ୍କାକୁ 2ଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲା। କ'ଣ କହୁଛି ଦେଖ, 1 ଟଙ୍କାରେ, ମାନେ ଏଟାକୁ ଉଲ୍ଟା ଲେଖ। ଦେଖ, ଟଙ୍କାରେ 2ଟି ମାନେ ସେ 2ଟିକୁ କେତେ ଟଙ୍କାରେ କିଣିଲା? ଟଙ୍କାରେ କିଣିଲା। ତାହେଲେ 1ଟିକୁ ସେ କେତେରେ କିଣିବ? 1 ବିଭକ୍ତ 2 କିଣିବ। ଆଉ ଠିକ୍ ସେ ବିକୁଛି ଦେଖ କେମିତି, 3 ଟଙ୍କାରେ 5ଟି, ମାନେ 5ଟିକୁ ସେ କେତେ ବିକୁଛି? 3 ଟଙ୍କାରେ। ତାହେଲେ 1ଟିକୁ ସେ ବିକିବ କେତେ? 3 ବିଭକ୍ତ 5। ତାହେଲେ ଯଦି ଏଠି ଆମେ ପାଇଗଲେ ଯେଉଁ ଦେଖ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ କ'ଣ? କିଣା ମୂଲ୍ୟ। ସେଲିଂ ପ୍ରାଇସ୍ ହେଉଛି ବିକ୍ରି ମୂଲ୍ୟ। କଷ୍ଟ ପ୍ରାଇସ୍ ଆମର 1 ବିଭକ୍ତ 2 ଆଉ ସେଲିଂ ପ୍ରାଇସ୍ କେତେ? 3 ବିଭକ୍ତ 5। ଦେଖ, ଯେତେବେଳେ ତୁମେ ଏଗୁଡ଼ାକ ଆମର ଭଗ୍ନ ସଂଖ୍ୟାରେ ଆସୁଛି, ଏଗୁଡ଼ାକ ତୁମେ ହିସାବ କରିବା ପାଇଁ, କାଲକୁଲେସନ୍ କରିବା ପାଇଁ ବହୁତ ତୁମକୁ ଟାଇମ୍ ନେବ। ତୁମେ କ'ଣ କରିବ? ଏଟାକୁ ସ୍ୱାଭାବିକ ସଂଖ୍ୟା କରିଦେବ। କ'ଣ କରିବ ଦେଖ, ଏଠି 2 ଅଛି, ଏଠି 5 ଅଛି। ତୁମେ ଏହାର ଲସାଗୁ ନେଇଯାଅ କେତେ? 2 ପଞ୍ଚା 10। ସେଇ 10କୁ ତୁମେ କ'ଣ କରିବ? ଏଠି 10 ଗୁଣନ କରିଦେବ ଆଉ ଏଠି ବି 10 ଗୁଣନ କରିଦେବ। ତାହେଲେ କେତେ ହେଲା? ଏଠି 2 ପଞ୍ଚା 10, ଏଠି କେତେ ହେଲା? 5। ଆଉ ସେଲିଂ ପ୍ରାଇସ୍ଟା ବି କେତେ ହେଲା? ଏଟା 5 ଦୁଣେ 10 ଆଉ 3 ଦୁଣେ କେତେ? 6। ଏବେ ପାଇଗଲେ। ତାହେଲେ କିଣା ମୂଲ୍ୟ ଯଦି 5 ଟଙ୍କା ଆଉ ବିକ୍ରି ମୂଲ୍ୟ କେତେ? 6 ଟଙ୍କା। ତାହେଲେ କେତେ ଟଙ୍କା ଆମର ଲାଭ ହେଉଛି? ଟଙ୍କେ ଲାଭ ହେଉଛି। ମାନେ 5 ଟଙ୍କାରେ ଦେଖ, କିଣା ମୂଲ୍ୟ 5 ଟଙ୍କା ମାନେ 5 ଟଙ୍କାରେ କେତେ ଲାଭ? ଟଙ୍କେ ଲାଭ ହେଉଛି। 1 ବିଭକ୍ତ 5। ଏହାକୁ ଯଦି ତୁମର କ'ଣ ଦରକାର? ଶତକଡ଼ା ଲାଭ, ମାନେ କ'ଣ କରିବ? ଏଠି ଗୁଣନ 100 କରିଦେବ। ଆଉ ଏଠି ତୁମେ କାଟିଦେଲେ କେତେ ହେବ? ଏଇଟା ହେଉଛି 20 ପଞ୍ଚା 100। ଆମର କେତେ ପରସେଣ୍ଟ ହେଲା? 20% ଲାଭ ହେଲା। ଏହାର ଆମର ଆନ୍ସର୍ କେଉଁଟା? ଏଇଟା ହେଉଛି 20% ଲାଭ। ତାପର ପ୍ରଶ୍ନ ଦେଖ। ଦେଖ, 47 କ'ଣ କହୁଛି? ଏକ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାକୁ କିଛି କ୍ଷତି ସହିବା ପାଇଁ ପଡ଼ିଲା। ତାହେଲେ ସେଇ ଜିନିଷକୁ 700 ଟଙ୍କାରେ ବିକ୍ରି କରିଥିଲେ ଦୋକାନୀ କ୍ଷତି ଅର୍ଥରେ 3 ଗୁଣା ଲାଭ କରିପାରିଥାନ୍ତା। ତେବେ ସେ ଜିନିଷ କ୍ରୟ ମୂଲ୍ୟ କେତେ? ଦେଖ, ଏଠି ପ୍ରଥମେ ବୁଝ କ'ଣ କହୁଛି। ମାନେ ଯେତେବେଳେ ଗୋଟେ ଜିନିଷ ସେ କିଣିଲା, ଯେତେବେଳେ ସେ 500 ଟଙ୍କାରେ କ'ଣ କଲା? ବିକ୍ରି କଲା, ତାହେଲେ କ'ଣ ହେଲା? ତାର କ୍ଷତି ହେଲା। ଯଦି ସେଇ ଜିନିଷଟାକୁ ସେ କେତେରେ ବିକିଥାନ୍ତା? 500ରେ ଲସ୍ ହେଉଛି। ଯଦି 700ରେ ଯଦି ବିକିଥାନ୍ତା, କହୁଛି 3 ଗୁଣା ଲାଭ ହେଇଥାନ୍ତା। ତାହେଲେ ତାର କ୍ରୟ ମୂଲ୍ୟ କେତେ? ତାହେଲେ ଦେଖ, ଏଟାକୁ କେମିତି କରିବା? ଦେଖ, ଏଠି ଆମେ ସେ ଫର୍ମୁଲାକୁ କିଛି ପକାଇବାନି। ଦେଖ, ଆମର CP ହେଲା କ'ଣ? କିଣା ମୂଲ୍ୟ। ଏଟାକୁ ମଝିରେ ରଖ। କହୁଛି ଯେତେବେଳେ ସେ 500 ଟଙ୍କାରେ କ'ଣ କଲା? ବିକିଲା, କ'ଣ ହେଲା? ଲସ୍ ହେଲା। ଆଉ ସେଇ ଯଦି କିଣା ମୂଲ୍ୟରୁ ଆମର ଯଦି 700 ଟଙ୍କାରେ ସେ ବିକିଥାନ୍ତା, ତାହେଲେ କ'ଣ କେତେ ପରସେଣ୍ଟ ଲାଭ ହେଇଥାନ୍ତା? ତାହେଲେ ହଁ, ମାନେ 3 ଗୁଣା ଲାଭ ହେଇଥାନ୍ତା। ତାହେଲେ ଦେଖ, ସେ ଯଦି ଏଇଟା ଭଲସେ ବୁଝ, ସେ ଯଦି ମାନେ 500ରେ କିଣିଥିଲେ, ମାନେ କ'ଣ ଟଙ୍କେ କ'ଣ ଲସ୍ ଯଦି ହୁଅନ୍ତା, ତାହେଲେ ଯଦି 700ରେ ବିକିଥିଲେ କେତେ? ତାର 3 ଗୁଣା ଲାଭ ହେଇଥାନ୍ତା। ତାହେଲେ ଏଠି କେତେ ଲେଖିବ? 3 ଗୁଣା। ତାହେଲେ ଦେଖ, ଲକ୍ଷ୍ୟ କର, ଆମର ଏଠି ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସୁଛି? ଥରେ 500 ଟଙ୍କା ଲସ୍ ହେଉଛି, ଆଉ ଥରେ ଗୋଟେରେ ବିକିଲେ 700 ଟଙ୍କା ଲାଭ ହେଉଛି। ମାନେ ଏମାନଙ୍କ ମଧ୍ୟରେ କେତେ ଡିଫରେନ୍ସ? 700ରୁ 500 କେତେ? 200। ଆଉ ଏଠି ଦେଖ, ଥରେ କହୁଛି ଯଦି ଟଙ୍କେ କ୍ଷତି ହୁଅନ୍ତା, କିନ୍ତୁ ଲାଭ ଆଉ ଏଠିରେ ବିକିଲେ କ'ଣ 3 ଗୁଣା ଲାଭ ହେଉଛି। ମାନେ ଏଠି ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସଟା କେତେ? 1 ଆଉ 3 କେତେ? 4। ତାହେଲେ ଏଠି ଲେଖିପାରିବା ଯେଉଁ 4ଟା, 4 ଆକ୍ଚୁଆଲି ଭ୍ୟାଲୁ କେତେ? ଏଇ ଯେଉଁ 200। ଏଠି ଗୁଣରେ କେତେ ଦେଖ, 4, ଆଉ ଆମର ଟଙ୍କାରେ କେତେ ଆସୁଛି? 200। ମାନେ 4 କେତେ ଗୁଣା? 4 50 ଗୁଣ, ମାନେ 4 ପଞ୍ଚା 20 ଆଉ ଗୋଟେ 0, 4 50 ଗୁଣାଟା ହେଉଛି 200। ତାହେଲେ ସେଇଭଳିଆ ଯେଉଁ ଆମର ଟଙ୍କା ଧରିছে 1 ଟଙ୍କେ, ତାହେଲେ ସେଇଭଳିଆ ଏହାର 50 ଗୁଣାଟା କେତେ ହେବ? 50 ଟଙ୍କା ହେବ। ଆଉ 3 ଗୁଣାଟା କେତେ ହେବ? ତାହେଲେ 3 ଗୁଣାଟା ସେଇଭଳିଆ 50 କଲେ କେତେ ହେବ? 5 3 15। ତାହେଲେ ଦେଖ, ଏଠି ପାଇଗଲେ। ଏବେ ଆମର ଯଦି ଗୋଟେ ଦେଖ ଗୋଟେ କିଣିଛ, ଯେଟା ହେଉଛି କିଣା ମୂଲ୍ୟ ହେଉଛି ସିପି, ତାହେଲେ 500 ଟଙ୍କାରେ ବିକିଲେ ତାହେଲେ କ'ଣ କ୍ଷତି ହେଉଛି କେତେ? 50 ଟଙ୍କା। ତାହେଲେ ଆମର ସିପିଟା କେତେ ଆସିବ? ଆମର ସିପି ଆସିଯିବ ଦେଖ, 500 ଟଙ୍କା ପ୍ଲସ୍ ଏଇ 50 ଟଙ୍କା, ତାହେଲେ କେତେ ହେଲା? 550 ଟଙ୍କା। ଏଇଟା ହେଉଛି ଆମର ଆନ୍ସର୍, ଯେଉଁ ସିପିଟା ମାଗିଥିଲା। ତାହେଲେ ଏଇଟା କେତେ ହେବ? 550 ଟଙ୍କା। ଆଉ ତୁମେ ଏପଟୁ ବି ଦେଖିପାରିବ। ଧର ସିପିଟା ଏଠି କେତେ ହେବ? ଧର ସେ ବିକୁଛି, ଯେତେବେଳେ ସେ ବିକୁଛି କେତେ? 700 ଟଙ୍କା। ଆଉ ଏଠି ଲାଭ କେତେ ଟଙ୍କା କରିଛି? 150 ଟଙ୍କା। ଏଠି ଯଦି 700 ରୁପେ ବି ଏଠି କ'ଣ କରିବ ତୁମେ? ମାଇନାସ୍ କରିଦେବ। ଦେଖ, ଏଠି ମାଇନାସ୍ କରିଦେଲେ ସେଇ କେତେ ଆସିବ? 550 ଟଙ୍କା। ତେବେ ଯଦି ଏପଟୁ ବି ହିସାବ କରିବ, ତାହେଲେ ତୁମର ସିପି ପାଇଯିବ, କିନ୍ତୁ ଏଠି ମାଇନାସ୍ କରିବା ପାଇଁ ହେବ। ଆଉ ଏଠି ଯେହେତୁ କ'ଣ ହେଉଛି, ତୁମର 50 ଟଙ୍କା ଏଠି ଲସ୍ ହେଇଯାଉଛି, ତେଣୁ ଏଇଟାକୁ କ'ଣ କରିବ? ଏଠି ମିଶାଇଦେବ। 500 ପ୍ଲସ୍ 50 କେତେ ହେଲା? 550। ଆଉ ସିପି ହେଲା ଆନ୍ସର୍ କେତେ? 550। ତାହେଲେ ଆନ୍ସର୍ କେତେ? ଅପସନ୍ ବି, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖିବା, ଏଠି ଦେଖ କ'ଣ କହୁଛି। ଗୋଟେ ଡବାରେ 500 ଅଣ୍ଡା ଥିଲା। ଅଣ୍ଡା କେତେ ଥିଲା? 500 ଥିଲା। ସେଥିମଧ୍ୟରୁ 3 ବିଭକ୍ତ 25 ଭାଙ୍ଗିଗଲା, ଆଉ 4 ବିଭକ୍ତ 5 ଭାଗ ଅଣ୍ଡା ବିକ୍ରି କରିବାରୁ ଆଉ କେତୋଟି ଭଲ ରହିଲା? ଦେଖ, ଅଣ୍ଡା ଥିଲା ଆମର କେତେ? 500। ଅଣ୍ଡା ଥିଲା 500, ଆଉ ଭାଙ୍ଗିଗଲା କେତେଟା? କହୁଛି 3 ବିଭକ୍ତ 25, ମାନେ 500 ଗୁଣ 3 ବିଭକ୍ତ 25 କରିଦେଲ। ତାହେଲେ ଏଠି କେତେ ଆସିଯିବ? 25 ଦୁଣ 50 ଶୂନ, ଏଠି ହେଲା କେତେ? 600 ନା 60, 3 ଦୁଣେ 6, ଗୋଟେ ଶୂନ। ତାହେଲେ ଭାଙ୍ଗି ଏଇଟା ହେଉଛି କ'ଣ ହେଲା? ଏଇଟା ହେଉଛି ଭାଙ୍ଗିଗଲା। ଆଉ ବିକ୍ରି ହେଲା କେତେ? 4 ବିଭକ୍ତ 5 ଭାଗ ବିକ୍ରି ହେଲା, ମାନେ 500 ଗୁଣନ କେତେ? 4 ବିଭକ୍ତ 5, ଏତିକି ବିକ୍ରି ହେଲା। ମାନେ ଏଠି କେତେ ହେବ? 100, 100 ପଞ୍ଚା 500, 100 ଗୁଣନ 4 ମାନେ କେତେ ହେଲା? 400। ତାହେଲେ ବିକ୍ରି ହେଲା 400, ଭାଙ୍ଗିଗଲା କେତେ? 600। ଆମର ଟୋଟାଲ୍ ତାହେଲେ ଚାଲିଗଲା କେତେ? 460। ଆଉ କହୁଛି ଆଉ କେତୋଟି ଭଲ ଅଣ୍ଡା ରହିଲା? ତାହେଲେ 460, 500ରୁ 460 ଗଲା କେତେ? 40। ତାହେଲେ ଏଇଟା ହେଉଛି ସି ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଏଠି କ'ଣ କହୁଛି? 10 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସାଙ୍ଗରେ ଯୋଡ଼ି ରଖିଲେ ସେଇ ଘନାଭ ହୋଇଥାଏ, ତାର ଆୟତନ କେତେ ହେବ? ଦେଖ କ'ଣ କହୁଛି। ଦେଖ, ଏଟା ଗୋଟେ ଘନ ଅଛି, ଏହା କେତେ? 10 ସେଣ୍ଟିମିଟର। ତାହେଲେ ସେଇଭଳିଆ ଆଉ ଗୋଟେ ଦେଖ ଘନ ଅଛି, ଇଏ ବି କେତେ ହେଲା? 10 ସେଣ୍ଟିମିଟର। ତାହେଲେ ଏଇଟା ଯଦି ତୁମେ ମିଶାଇଦେବା, ତାହେଲେ ତାର ଘନ କେତେ ହେବ? ଦେଖ, ଏଇଟା ପାଇଯିବା ଆମର, ଏଇଟା କେତେ? 10, ଆଉ ଇଏ ବି କେତେ? 10। ତାହେଲେ ଏଇଟା ହେଉଛି କେତେ? 20। ତାହେଲେ ଦୈର୍ଘ୍ୟ ଆସିଗଲା ଆମର 20, ପ୍ରସ୍ଥ 10 ଆଉ ଉଚ୍ଚତା କେତେ? 10। ଏଠି ଗୁଣନ କରିଦେଲେ କେତେ ହେଲା? 2000। ତାହେଲେ କେଉଁଟା ଆନ୍ସର୍ ହେବ ଆମର? ଏଇଟା 2000 ଘନ ସେଣ୍ଟିମିଟର। ତାପରେ ଦେଖିବା 50 କ'ଣ କହୁଛି। 5.045 ଗ୍ରାମ କେତେ ହେବ? ଏଠି ଦେଖ, ଏଠି କେତେ ହେବ? 5 କିଲୋଗ୍ରାମ 45 ଗ୍ରାମ। ଅପସନ୍ ଏ ହେଉଛି ଆନ୍ସର୍। 51 କ'ଣ କହୁଛି? ପ୍ରଥମ 10 ପ୍ରକୃତ ସଂଖ୍ୟାରେ 3 ଓ 5 ଦ୍ୱାରା ଭାଗ ହୋଇପାରୁଥିବା କେତୋଟି ସଂଖ୍ୟା ଅଛି? 3 5 ଦ୍ୱାରା, ମାନେ 3 ପଞ୍ଚା କେତେ? 15। ତାହେଲେ କ'ଣ ହେବ? ତୁମେ 100ରେ ଭାଗ ଦିଅ, 100 ହର 15 କେତେ ହେବ? 15, 1590। ତାହେଲେ କେତୋଟି ଭାଗ ହେବ ସମ୍ପୂର୍ଣ୍ଣ? ତାହେଲେ 6ଟି। ଆନ୍ସର୍ କେତେ ହେବ? 6 ଡି। ତାପରେ ଦେଖ 52 କ'ଣ କହିଛି? ଏଇ ଯେଉଁ ସଂଖ୍ୟାଟା ଦେଇଛି, ତାହେଲେ ଏହାର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ଦେଖ, ଏହାର ସ୍ଥାନୀୟ ମାନ କେତେ? 5 ଗୁଣ, ଏହାପରେ 5 ପରେ କେତେଟା ଶୂନ ଆସିବ? 5ଟା ଶୂନ। 1 2 3 4 5 କୁ ଆଉ ଗୋଟେ 5 ସ୍ଥାନୀୟ ମାନକୁ, ଏଇଟା 5 କେତେ ଅଛି? ଏଇଟା ହେଉଛି 10 ସ୍ଥାନରେ ଅଛି। ତାହେଲେ ଏଠି କେତେ ହେଲା? ଏତିକି ହେବ ଆନ୍ସର୍। ଏଠି ତ ଆମର ଆନ୍ସର୍ ନାହିଁ, ତେଣୁ ପ୍ରଶ୍ନ କ'ଣ ଅଛି? ଭୁଲ ଅଛି। ତାପରେ ଦେଖ 53 କରିବା। ଏଠି ଦେଖ, ଆମେ ସରଳ କରିବା। ଏଇଟା ଦେଖ ଦେଇଛି, କେତେ କିଟିମିଟିଆ ଦେଇଛି। ଆମେ ଏଟାକୁ କ'ଣ ମାନେ କିଛି ସରଳ କରିବା, ତାପରେ ଆଉ ସରଳ କରିବାନି, ସେ ଅଧାରେ ତାକୁ କେମିତି ଆନ୍ସର୍ ପାଇବା। ଆଉ ପୁରା ଯଦି ସରଳ କରିବ ଏଟାକୁ ତୁମେ ତ ଲାଗିଯିବ 5-10 ମିନିଟ୍, ଆଉ ତାହେଲେ ଅନ୍ୟ କ୍ୱେଶ୍ଚନ୍ ସବୁ ରହିଯିବ। ଦେଖ ଏଟାକୁ କେମିତି କରିବା, ଆମେ କିଛି ସଲ୍ଭ କରିବା। ଦେଖ ଏଠି କ'ଣ ଅଛି, 15 ପୂର୍ଣ୍ଣ 1 ବିଭକ୍ତ 2, ତାହେଲେ ଏଟାକୁ ଆମର କେତେ ଲେଖିପାରିବା? 31 ବିଭକ୍ତ 2 ଲେଖିପାରିବା। ତାପରେ ଦେଖ ଏଠି 15 ବିଭକ୍ତ 5, ଏଠି ଦେଖ ଏଇଟା କଟି ଯାଉଛି ଆମର, 5 5 କଟି ଯାଉଛି। ଏଠି କେତେ ହେବ? 2, 2ରେ କାଟିଦେଲେ 2 4 2 3 2 2, ଏଇଟା ହେଉଛି 6 ନା ଆଉ ଟିକେ କଟିଯିବ। କେତେରେ କାଟିବ? 4, 4 ଦୁଣେ 8, 4 3 12। ତାହେଲେ ଏଠି ଆସିଗଲା କେତେ? 3 ବିଭକ୍ତ 2 ପ୍ଲସ୍ ଏଠି ଆମର କେତେ ଆସିଯିବ? ଦେଖ 7 ହରଣ ଦେଇଦେଇଛି, ମାନେ ଏଠି ଆଗରୁ ଡାଇରେକ୍ଟ ନ ଲେଖିକି ଦେଖ ଏଇ ଯେ 1 ବିଭକ୍ତ 1 ପୂର୍ଣ୍ଣ 3 ବିଭକ୍ତ 4ଟା ଆମର କେତେ ହେବ? ଦେଖ 4 କେ 4 ମାନେ 7 ବିଭକ୍ତ 4 ଆସିବ। 4 କେ 4, 4 3 କେତେ 7, 7 ବିଭକ୍ତ 4। ଯେତେବେଳେ ଏଇଠି ଯେଉଁ ଏଠି କ'ଣ ଅଛି ହରଣ ଅଛି, ଏଇଟା କ'ଣ କରିବା? ଗୁଣନ କଲା ମାନେ ଏଇଟା କ'ଣ ହୁଏ? ଉଲ୍ଟି ଯାଏ। ଆର ଏଇଟା କ'ଣ ହେବ? ଉଲ୍ଟି ଯିବ, ମାନେ ଏଠି କେତେ ହେଇଯିବ? 4 ବିଭକ୍ତ 7 ହେଇଯିବ। ଆଉ ଲାଷ୍ଟରେ କେତେ ଗୁଣନ ଦେଖ 2 ଦେଇଦେଇଛି। ଏବେ କ'ଣ କରିବ? ଏଟାକୁ କାଟିଦିଅ, ଏ ଯେଉଁ 7 7 କଟିଗଲା। ଦେଖ ଏତିକି ଯେଉଁ ଆସିଲା, ଏବେ ଆମେ କ'ଣ କରିବା? ଦେଖ 31 ବିଭକ୍ତ 2 ଦେଇଛି, ମାନେ ଆମେ 2ରେ କାଟିଦେଲେ କେତେ ଏଠି ଆସିଯିବ ଆମର 15। ତୁମେ ଆଉ ସେ ପଏଣ୍ଟକୁ ହିସାବ କରନି, 2 ପଞ୍ଚା କେତେ ହେଲା? 15। ଏଠି ଦେଖ 2 2 3 ବିଭକ୍ତ 2 ଅଛି, ମାନେ ଏଠି କାଟିଦେଲେ କେତେ 2 କେ 2 ସମଥିଙ୍ଗ ଆସିଯାଉଛି। ମାନେ ତୁମେ ଏଠି କ'ଣ କରିବ? ଏଠି ତାକୁ ନିଅ 1 ନିଅ, 2 କେ 2 ପ୍ଲସ୍ ଏଠି ତ ଅଛି କେତେ 4 ଅଛି, ଆଉ ଏଠି ଗୁଣନ କେତେ ହେଲା 2। ତାକୁ ଯଦି ଏଠି ତୁମେ କରିଦେବ ଏଠି କେତେ 15, 1 ଆଉ 4 କେତେ 5, 5 ଗୁଣନ 2 କେତେ ହେଲା 10। ଆନ୍ସର୍ ଆମର 15 10 ହେଲେ କେତେ 5 ଆସିବ। ତାହେଲେ ଏଇ ଦେଖ ଅପସନ୍ ଏବେ କେଉଁଟାରେ ଆମେ କାଟିଲେ କ'ଣ ହେବ? ଆମର 5 ପାଖାପାଖି 5 ଆସିବ। ଦେଖ ଏଠି ତ ହେବନି, ଏଠି 2 ବିଭକ୍ତ 9 ଅଛି, ଆମର 5 ଆସିବନି। ଏଇ ଦୁଇଟା ଆମର ଆନ୍ସର୍ କଟିଗଲା। ତାହେଲେ ଏଇ ଭିତରୁ ଯେଉଁଟା ଗୋଟେ ହେବ, ତାହେଲେ ଏଠି କେତେ 9 ବିଭକ୍ତ 2, ଏଠି 10 ବିଭକ୍ତ 2। ଆଉ ଦେଖ ଏଠି 2, ଏଟାକୁ ଯଦି ଆମେ 10 କରିଦେବା ତାହେଲେ କେତେ ହେବ? 2 ପଞ୍ଚା 10 ଆସିବ। ଆଉ ଏଠି 2, ଏଠି 5 ପଏଣ୍ଟ ପାରି ଯାଉଛି, ତେଣୁ ଆମର କେଉଁଟା ଆସିବ? ଏଇଟା ଆସିବ। ଅପସନ୍ ସି ହେଉଛି ଆମର ଆନ୍ସର୍। ଦେଖ ତାହେଲେ ଏଇଠି ତୁମେ ଏତିକି କରିକି ତାପରେ ମାନେ ଯେତେବେଳେ ଯଦି ସେ ଯୋଗ ବିୟୋଗ କରିବ ଆମର ପରିମେୟ ସଂଖ୍ୟା କେତେ ଟାଇମ୍ ଲାଗିଯିବ, ଏଇଠୁ ତୁମେ ଆରାମସେ ଆନ୍ସର୍ ତୁମେ କାଢ଼ିଦେବ। ତୁମେ ଏଇ ଅପସନ୍କୁ ବହୁତ ଲକ୍ଷ୍ୟ କରିବ, ଏଗୁଡ଼ାକରେ ତୁମର ଆନ୍ସର୍ ବହୁତ ଜଲ୍ଦି ପାଇଯିବ। ତାପରେ ଦେଖ ପ୍ରଶ୍ନ ଏଠି ଦେଖ, ତାପରେ ପ୍ରଶ୍ନ କ'ଣ କହୁଛି? ଯେତେବେଳେ -1କୁ -1 ସହିତ 100 ଥର ଗୁଣନ କରିବ ତାହେଲେ ଗୁଣଫଳ କ'ଣ ହେବ? ଦେଖ ଯେତେବେଳେ ଯୁଗ୍ମ ମାନେ ଯୁଗ୍ମ ଯଦି ବିୟୋଗ ଗୁଡ଼ା କରୁଛ କ'ଣ ହେବ? ଆନ୍ସର୍ ଆମର ପ୍ଲସ୍ ଆସିବ। ଆଉ ଯୁଗ୍ମ ମାନେ ଯୁଗ୍ମ ମାନେ କ'ଣ ଦେଖ ମାନେ ମାଇନସ୍ଟା କ'ଣ ହେବ? ଯୁଗ୍ମ ମାନେ କ'ଣ ଦୁଇଥର କିମ୍ବା ଦୁଇଥର ଚାରିଥର, ଏଇଟା କ'ଣ ସବୁବେଳେ ପ୍ଲସ୍ ଆସିବ। ଯଦି ଅଯୁଗ୍ମ ଭଳିଆ କରିବ ଅଯୁଗ୍ମ ଥର ମାନେ ଧର 3 5 ସେଗୁଡ଼ା କ'ଣ ଆସିବ? ଆନ୍ସର୍ ଆମର ମାଇନସ୍ ଆସିବ। ଏଠି -1କୁ -1 କେତେ ତ 100 ଥର, 100 ଥର କି ସଂଖ୍ୟା? ଏଇଟା ହେଉଛି ଯୁଗ୍ମ ସଂଖ୍ୟା, ତେଣୁ ଆନ୍ସର୍ ଆମର କେତେଟା ଆସିବ? ଆନ୍ସର୍ 1 ହେଉଛି ଆନ୍ସର୍। ଅପରାହ୍ନ 3 ବାଜି 5 ମିନିଟ୍ ସମୟକୁ କିପରି ଲେଖିବା? କେଉଁଟା ଆସିବ? ଏଇଟା ହେଉଛି ଏଇଟା ମାନେ 5, ହଁ 3ଟା ବାଜି ମାନେ ଏଇଟା ଆସିବ। ଏବେ ଦେଖ 56 କ'ଣ କହୁଛି? ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି 3 5 6 3 4 5 6 ଦ୍ୱାରା ଭାଗ ହୋଇପାରିବ? ତାହେଲେ ଦେଖ ଏଗୁଡ଼ାକ କରିବା ପାଇଁ ତୁମେ ପ୍ରଥମେ କ'ଣ କର, ମାନେ ଲସାଗୁ ଏଗୁଡ଼ାକ ସବୁ କାଟିଦେବ, ତାପରେ ଏଗୁଡ଼ାକ ଯେଉଁଟା ହେବ ସେଇଟା ହେଉଛି ଆମର ଆନ୍ସର୍ ଆସିଯିବ। ତୁମେ ଦେଖ ଏଇଟା ହେଉଛି ଆମର ପୁରୁଣା ମେଥଡ଼, ଆମେ ଏଟାକୁ ସର୍ଟକଟ୍ରେ କେମିତି କରିବା? ଦେଖ ଏଠି ବି ବହୁତ ସାନ ସଂଖ୍ୟା ଅଛି, ତୁମେ ଏଗୁଡ଼ାକୁ ଆରାମସେ କରିପାରିବ, ମାନେ ବହୁତ କମ୍ ସମୟରେ ବି ଲସାଗୁ କାଢ଼ିପାରିବ। କିନ୍ତୁ ଆମେ ଆଉ ଇଜିଲି ଆଉ ଟିକେ କେମିତି କରିବା ଦେଖ ତୁମେ କୁହ, ମାନେ ଏଇ ଯେଉଁ 36ଟା ଆମର 5 ଦ୍ୱାରା ବିଭାଜ୍ୟ ହୋଇପାରିବ କି? ତେଣୁ 36 ଆନ୍ସର୍ ହେବ ନାହିଁ।
ଧର 8, ଏ ଯେଉଁ 80, ଆମର ଏ ଯେଉଁ 80ଟା ଆମ 3 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ସେଭଳିଆ 90, 90ଟା ଆମର 4 ଦ୍ୱାରା ହେବ ନାହିଁ। ତେଣୁ ଏଗୁଡ଼ାକ ସବୁ ହେବନି। ତାହେଲେ ଆନ୍ସର୍ ଆଉ କେଉଁଟା ରହିଲା? 60। ତାହେଲେ ଏ 60 3, 4, 5 ଆଉ 6 ଦ୍ୱାରା ସବୁଗୁଡ଼ାକରେ ଭାଗ ହୋଇପାରିବ। ତାହେଲେ ଆନ୍ସର୍ କେତେ? ବି ହେଉଛି ଆମର ଆନ୍ସର୍। ଆଉ ଦେଖ, ଏଇଟା ହେଉଛି 150% କାହା ସାଙ୍ଗରେ ସମାନ? 150%, ପରସେଣ୍ଟ ଉଠେଇଦେଲେ କ'ଣ ହେଲା? ତଳେ 100, ଏଠି ଶୂନ ଶୂନ କାଟିଦେଲେ କେତେ ହେଲା? 1.5। ଏଠି ହେଉଛି ଆମର କେତେ? ଏଇଟା ହେଉଛି ଏ ହେଉଛି ଆନ୍ସର୍। ଏଠି ଦେଖ, 2.75 minus 1.25 plus 4.75 minus 3.8। ଏଗୁଡ଼ା ଯଦି ବସିଯିବ ତୁମେ କାଲକୁଲେସନ୍ କରତେ, ତାହେଲେ ଗଲା, ପରୀକ୍ଷା ଗଲା। ତୁମେ କ'ଣ କରିବ ଦେଖ, ଏଠି ଯେଉଁ ଦେଇଛି 2.75, ତାକୁ ମୁଁ ରାଉଣ୍ଡ ଫିଗର କରି ଲେଖିବି କେତେ? ଏଠି ଦେଖ, ଏଠି 2.75, ମୁଁ ଆହୁରି କେତେ 0.25 ବଢ଼େଇ ଦେଉଛି, ମାନେ କେତେ ହେଲା ଦେଖ, 3, ମୁଁ ତାକୁ ଲେଖିଲି 3। ଏଠି ଦେଖ 1.25 ଅଛି, ତୁମେ କ'ଣ କରିବ ଏବେ? ଆଉ 25 ଯେଉଁ ଏଠି ଅଛି ସେଟାକୁ ଏପଟକୁ ଆଣି ଆସ, ମାନେ ଏଇଟା ଏଠି କରିଦେଲେ ଇଏ କେତେ ହେଲା? 1 ହେଇଗଲା। ତାପରେ ଦେଖ, ଏଠି ଯେଉଁ 4.75 ଅଛି, 3.75, ଏଠି ତ ମାନେ ଗୋଟେ ବି ଅଧିକା ନେଇନି, ମାନେ ଏଠି ବି କମ୍ ଅଛି, ଏଠି ବି କମ୍ ଅଛି। ତେଣୁ କ'ଣ କରିବ ତୁମେ? ଏ ଯେଉଁ 4.75ଟାକୁ ତୁମେ 4 ନିଅ, ଆଉ 3.4ଟାକୁ ତୁମେ କ'ଣ କରିବ? ଏଠି ବି 4 ନିଅ। ତାହେଲେ ଏବେ ଦେଖ, ଏ ଦୁଇଟା କଟିଗଲା, ଆଉ 3ରୁ 1 ଗଲେ କେତେ? 2। ତାହେଲେ ଏଠି ଯେଉଁ ଅପସନ୍ ଦେଇଛି, ତାହେଲେ କେଉଁଟା ମାନେ ଆମର ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ାକ କାଟିଦେଲେ ମାନେ ପାଖାପାଖି 2, 2ରୁ ଜଷ୍ଟ ଟିକେ, ମାନେ କି ଲାଗେ ଏଇଠି ଦେଖ, ମାନେ ଟିକେ ଇଏ ଅଛି, ତେଣୁ 2ରୁ ଅଧିକା ଆସିବ ଆମର। ତାହେଲେ କେଉଁ ଅପସନ୍ଟା ଆମର 2ରୁ ଅଧିକା ଆସିବ ସେଇଟା କାଟିଦେବା। ଦେଖ ଅପସନ୍ ଏ, ଦେଖ ଅପସନ୍ ଏରେ କ'ଣ ଅଛି? 2.9 ବିଭକ୍ତ 20 ଅଛି। ତାହେଲେ ଏଇଟା କେତେ ଆସିବ ଦେଖ, 20 ଦୁଣେ 40, ତାହେଲେ 49 ବିଭକ୍ତ 20 ଆସିଲା। ତାହେଲେ ଏଠି ଯଦି ଏଟାକୁ 50 କରିଦେବା, ମାନେ 20 ଦୁଣେ 40 ପଏଣ୍ଟ ସମଥିଙ୍ଗ ଆସୁଛି। ତାହେଲେ ଏଇଟା ଆମର ହେଇପାରେ। ଯଦି ଏଟାକୁ ବିକୁ ନେବା, ଏଇଟା କେତେ ହେଉଛି? 10 ଦୁଣେ 20, 20 ପ୍ଲସ୍ 29 ବିଭକ୍ତ 10, ଏଟାକୁ ଯଦି 30 କରିବା, ଏଠି ତ ପାଖାପାଖି 3 ଚାଲି ଆସୁଛି, ତେଣୁ ଏଇଟା ଆମର ହେବ ନାହିଁ। ଏଠି ଦେଖ, 10 10 କେ 10, ଏଠି କେତେ ହେଲା? ଆଉ 19, 10 ବିଭକ୍ତ 19 ବିଭକ୍ତ 10। ଏଠି ଆମର କେତେ ଦେଖ, ଏଠି ଏଇଟା ଯଦି 20 କରିଦେବା, ଆମର ପଏଣ୍ଟଟା ବି କମିଯାଉଛି, ତେଣୁ 2 ପାଖରୁ ଇଏ କମିଯାଉଛି, ଏଇଟା ହେବ ନାହିଁ। ଆଉ ଏଇଟା ତ ଦେଖ ଅଧିକା ହେଇଯାଇଛି, ମାନେ 20 ଦୁଣେ 100, 100, ତେଣୁ ଏଇଟା ହେବ ନାହିଁ। ତାହେଲେ ଅପସନ୍ କେଉଁଟା ଆନ୍ସର୍? ଏଇଟା 2.9 ବିଭକ୍ତ 20, ଏଇଟାକୁ ତୁମେ କାଟିଦେବ। ତାପରେ ଦେଖ 49 କ'ଣ କହିଛି? କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନକରି 0, 3, 6, 7, 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ଆଉ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ, ବ୍ୟବଧାନ ମାନେ ପାର୍ଥକ୍ୟ କରିବ। ଦେଖ, ଆମେ ଏତେ ପୁରା ବିୟୋଗ କରିବା ନାହିଁ, ପ୍ରଥମେ ଆମେ କାଢ଼ିଦେବା। ଦେଖ, ବୃହତ୍ତମ ସଂଖ୍ୟା ଆମର କେଉଁଟା ହେବ? ପୁରା ବି ଲେଖିବା ଦରକାର ନାହିଁ। ଆମର ବୃହତ୍ତମ ଆମର ଆସିଯିବ, ଦେଖ 0 ଆଉ 9, ଏଠି 9 ଅଛି, ଏଠି 9 ଆସିବ। ତାପରେ ଆଉ ଏଠି କିଛି ଅଙ୍କ ରହିଯିବ, ଆଉ କେତେ ଆସିବ? ଲାଷ୍ଟରେ 0 ଆସିବ। ଠିକ୍ ସେଇଭଳିଆ ଏଇ ଯେଉଁ କ୍ଷୁଦ୍ରତମ ବା ନ୍ୟୁନତମ, ନ୍ୟୁନତମଟା ବି ଆମର କେତେ ଆସିବ? ତାହେଲେ ଏଠି ଆସିଯିବ ଆମର ଯେଉଁ 3, ଦେଖ ଏଠି 3, ଏଠି କିଛି ରହିଯିବ, ଆଉ ଲାଷ୍ଟ କେତେ ଆସିବ ଆମର? 9 ଆସିବ। ତାହେଲେ ଏଠି ଦେଖ, ଏଠି 0 ଅଛି ଆଉ ଏଠି ତଳ 9 ଅଛି, ଆଉ ଏଇଟା କ'ଣ ବ୍ୟବଧାନ କହିଛି, ମାନେ ପାର୍ଥକ୍ୟ। ଏଠି ଲାଷ୍ଟରେ ଦେଖ 1 ଆସିବ, ଲାଷ୍ଟ ଆମର କେତେ? 1 ଆସିବ। ଦେଖ 1 ଆମର ଦେଖ ସବୁ ଗୁଡ଼ାକରେ 1 1 ଅଛି, ଏଇଟା ତ ହେବ ନାହିଁ। ତେଣୁ ଏ ଭିତରୁ ତିନିଟାରୁ କେଇଟା ହେବ? ଆଉ ଏପଟ ତାହେଲେ ସେଭଳିଆ କରିଦିଅ, 9ରୁ 3କୁ ବିୟୋଗ କରିଦିଅ, କେତେ? 6। ତାହେଲେ 6, ତାହେଲେ କେଉଁଟା ଆସିବ ଏଠି? ତାହେଲେ ଏଇଟା ଆମର ହେବ ନାହିଁ। ତାହେଲେ ଏ ଭିତରୁ କେଉଁଟା ଆସିବ? ତାହେଲେ ଏପଟଟା ଟିକେ ଏଠି କେତେ ଆସିବ ଆମର? 7 ଆସିବ।
ଏଠି 7। ଦେଖ, ଏଠି ଦୁଇଟାରୁ ଆସିଗଲା, ସମାନ ଆସିଯାଉଛି। ତେଣୁ ଏଠି ବି କ'ଣ କରିବ? ତାହେଲେ ଏଠି 3 ଅଛି, ଏଠି କେଉଁଟା ଆସିବ? ଏଠି 3 ମାନେ ଏଠି 6 ନା 3, ଏଟା ହେଉଛି 0, ଏଠି 0 ଆସିବ, ମାନେ ଏଠି 7, 6 7। ତାହେଲେ କେଉଁଟା ଆସିବ? ଆମର ବି ହେଉଛି ଆମର ଆନ୍ସର୍। ତାପରେ ଦେଖ, 60 ନମ୍ବର କ'ଣ କହିଛି? ଏଥିମଧ୍ୟରୁ କେଉଁଟି ମନ୍ତବ୍ୟଟି ସତ୍ୟ? 0 ଏକ ବିଷମ ସଂଖ୍ୟା, 0 ଏକ ସମ ସଂଖ୍ୟା, 0 ଏକ ଅଭାଜ୍ୟ ସଂଖ୍ୟା, 0 ଏକ ବିଷମ କିମ୍ବା ସମ ସଂଖ୍ୟା ନୁହେଁ। 0 ଦେଖ, 0 ଆମର 2, ଯଦି 2 ଗୁଣନ 0 କରିଦେବା କେତେ? 0 ଆସିଯିବ। ତାହେଲେ ଏଇଟା କ'ଣ ହେବ? ଏ ବି ହେଉଛି ସମ ସଂଖ୍ୟା ଆସିଯିବ। ତାହେଲେ ଏଇଭଳିଆ ଆମେ ସବୁଗୁଡ଼ାକ ଆଲୋଚନା କଲେ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।